ବର୍ତ୍ତମାନ ପ୍ରତ୍ୟେକଟି ବ୍ୟାଙ୍କରେ ଏତେ ସବୁ ସୁବିଧା ଫାସିଲିଟି ଥାଇ ମଧ୍ୟ ଲୋକମାନେ ଜାଣୁନାହାନ୍ତି। ପ୍ରାୟ 90% ଲୋକ ଏସବୁ ବିଷୟରେ କିଛି ଜାଣୁନାହାନ୍ତି। ସାଧାରଣତଃ ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ପାଇଁ ହେଉ କିମ୍ବା ମିନି ଷ୍ଟେଟମେଣ୍ଟ ଚେକ୍ କରିବାକୁ ହେଉ କିମ୍ବା ଷ୍ଟେଟମେଣ୍ଟ ବାହାର କରିବା ପାଇଁ ହେଉ, ସେମାନେ ପ୍ରତ୍ୟେକଟି ସମୟରେ ଘଣ୍ଟା ଘଣ୍ଟା ଧରି ବ୍ୟାଙ୍କରେ ଲାଇନରେ ଠିଆ ହେଉଛନ୍ତି, ତାଙ୍କର ବାଲାନ୍ସ ଚେକ୍ କରୁଛନ୍ତି, ମିନି ଷ୍ଟେଟମେଣ୍ଟ ଚେକ୍ କରୁଛନ୍ତି ଏବଂ ଷ୍ଟେଟମେଣ୍ଟ ବାହାର କରୁଛନ୍ତି। ଆଜିକାଲି ଏସବୁ କାର୍ଯ୍ୟ କରିବା ପାଇଁକା କୌଣସି ପ୍ରକାର ବ୍ୟାଙ୍କକୁ ଯାଇ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ିବନି। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଏସବୁ କାର୍ଯ୍ୟ କରିପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ମଧ୍ୟ, ଆପଣମାନଙ୍କ ପାଖରେ ଯଦି କିପ୍ୟାଡ଼୍ ଫୋନ୍ ଅଛି, ବ୍ୟାଙ୍କର କେତେକ କାର୍ଯ୍ୟ ଆପଣମାନେ ନିଜ କିପ୍ୟାଡ଼୍ ଫୋନ୍ ମାଧ୍ୟମରେ କରିପାରିବେ। ପ୍ରାୟ ଲୋକ ଜାଣିନାହାନ୍ତି, ଯେପରିକି ବାଲାନ୍ସ ଇନକ୍ୱାରି କରିବା ହେଉ, ମିନି ଷ୍ଟେଟମେଣ୍ଟ କରିବା ଚେକ୍ କରିବା ହେଉ, ଏସବୁ ଚେକ୍ କରିବା ପାଇଁକା ବା ଏସବୁ ଡିଟେଲ୍ସକୁ ଚେକ୍ କରିବା ପାଇଁକା ଆପଣଙ୍କୁ କୌଣସି ପ୍ରକାର ସ୍ମାର୍ଟଫୋନ୍ କିମ୍ବା ବ୍ୟାଙ୍କକୁ ଯିବାକୁ ଆବଶ୍ୟକତା ପଡ଼ିବନି କିମ୍ବା ଜନସେବା କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବନି। ଆପଣମାନେ କେବଳ ନିଜ କିପ୍ୟାଡ଼୍ ଫୋନ୍ରୁ ମିସ୍ କଲ୍ କଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ବାଲାନ୍ସ ଅଛି ଆପଣଙ୍କୁ ଶୋ କରିଯିବ। ଏଥିସହିତ ଗୋଟେ ମିସ୍ କଲ୍ କଲେ ଆପଣଙ୍କ ବ୍ୟାଙ୍କ ମାନେ ସେ ନମ୍ବରକୁ ନିଜ କିପ୍ୟାଡ଼୍ ଫୋନ୍ରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ନଗଦରେ କେତେଟା ଟ୍ରାଞ୍ଜାକ୍ସନ୍ ହୋଇଛି ଏବଂ କେତେ ଟଙ୍କା ଆସିଛି, ସେସବୁ ଡିଟେଲ୍ସ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଏଥିପାଇଁକା ଯେପରିକି ଯେଉଁ ସୁଭଦ୍ରା ଯୋଜନା ଟଙ୍କା ଆସୁଛି, ପିଏମ୍ କିଷାନ ହେଉ, ସିଏମ୍ କିଷାନ ହେଉ, ଯେତେବେଳେ ବି ଆସୁଛି, ଲୋକମାନେ ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି କେବଳ ବାଲାନ୍ସ ଇନକ୍ୱାରି କରିବା ପାଇଁକା। ଆଜିକାଲି ଯିଏ ବି ଆକାଉଣ୍ଟ ଖୋଲୁଛି, ପ୍ରତ୍ୟେକ ଆକାଉଣ୍ଟ ସହିତ ଗୋଟେ ମୋବାଇଲ ନମ୍ବର ଲିଙ୍କ ହେଉଛି। ବ୍ୟାଙ୍କରେ ବହୁତ ସାରା ଫାସିଲିଟି ଅଛି, ଯେପରିକି ଆପଣମାନେ ମିସ୍ କଲ୍ ବ୍ୟାଙ୍କିଂ ମାଧ୍ୟମରେ ନିଜ ବାଲାନ୍ସ ଇନକ୍ୱାରି କରିପାରିବେ, ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ। ଠିକ୍ ଅଛି। ଏଥିପାଇଁକା ଆପଣଙ୍କୁ କୌଣସି ପ୍ରକାର ବ୍ୟାଙ୍କକୁ ଯିବାକୁ ପଡ଼ିବନି କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ପ୍ରତ୍ୟେକଟି ବ୍ୟାଙ୍କର ମିସ୍ କଲ୍ ଇନକ୍ୱାରି କରିବା ପାଇଁକା, ମିସ୍ କଲ୍ ବ୍ୟାଙ୍କିଂରେ ଯେଉଁ ବାଲାନ୍ସ ଇନକ୍ୱାରି କରିବା ପାଇଁକା ନମ୍ବର ଅଛି, ମିନି ଷ୍ଟେଟମେଣ୍ଟ ଚେକ୍ କରିବା ପାଇଁକା ମଧ୍ୟ ନମ୍ବର ଅଛି। କେବଳ ନିଜ ଫୋନ୍ରୁ ଗୋଟେ ଲେଖା ମିସ୍ କଲ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ଆପଣଙ୍କୁ ସଙ୍ଗେ ସଙ୍ଗେ ମେସେଜରେ ଆସିବ ଭାରି। ଏଥିସହିତ ଆଉ ଗୋଟେ ସେପରି ଗୋଟେ ନମ୍ବର ଅଛି। ସେ ନମ୍ବରକୁ ଆପଣମାନେ ଯଦି ମିସ୍ କଲ୍ କରୁଛନ୍ତି, ଆପଣଙ୍କ ଆକାଉଣ୍ଟରେ ନଗଦରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି, ସେଇଟା ମଧ୍ୟ ଆପଣଙ୍କୁ SMS ମାଧ୍ୟମରେ ଆସିଯିବ। ଏସବୁ କାର୍ଯ୍ୟ କରିବା ପାଇଁକା ବର୍ତ୍ତମାନ ମାନେ ଲୋକମାନେ ସାଧାରଣ ବାଲାନ୍ସ ଇନକ୍ୱାରି କରିବା ପାଇଁକା ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି କେବଳ ବାଲାନ୍ସ ଇନକ୍ୱାରି କରିବା ପାଇଁକା। ପ୍ରାୟ ଲୋକ ତ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ମାଧ୍ୟମରେ ଚେକ୍ କରିଦେଉଛନ୍ତି। ଯେଉଁ ଲୋକମାନଙ୍କର ବି ATM ନାହିଁ, ସେମାନେ ଭାବୁଛନ୍ତି ତାଙ୍କର ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ମଧ୍ୟ ହେଇପାରିବନି। କିନ୍ତୁ ସେମିତି ବି କିଛି ନାହିଁ। ଆଜିକାଲି ବର୍ତ୍ତମାନ ଯଦି ଆପଣଙ୍କର ଆକାଉଣ୍ଟରେ, ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ଅଛି, ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଅଛି, ଆପଣ ବିନା ATM ମାଧ୍ୟମରେ ମଧ୍ୟ ଆପଣଙ୍କର ଗୁଗୁଲ୍ ପେ ହଉ, ଫୋନ୍ପେ ହଉ, ପେଟିଏମ୍ ମଧ୍ୟ ଚଲାଇ ପାରିବେ। ବହୁତ ସାରା ସୁବିଧା ଆସିଲାଣି, ପ୍ରାୟ ଲୋକ ଜାଣିନାହାନ୍ତି। ଯଦି ବି ଆପଣମାନେ ଏହିପରି ଅସୁବିଧାର ସମ୍ମୁଖୀନ କରିବାକୁ ମାନେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେକୌଣସି ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ପାଇଁକା ଆପଣଙ୍କୁ କୌଣସି ପ୍ରକାର ବ୍ୟାଙ୍କକୁ ଯିବାକୁ ପଡ଼ିବନି। ପ୍ରତ୍ୟେକଟି ବ୍ୟାଙ୍କରେ, ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି, ପ୍ରତ୍ୟେକଟି ବ୍ୟାଙ୍କରେ ଗୋଟେ ମିସ୍ କଲ୍ ବ୍ୟାଙ୍କିଂ ନମ୍ବର ଅଛି, ମିନି ଷ୍ଟେଟମେଣ୍ଟ ଇନକ୍ୱାରି କରିବା ପାଇଁ ମଧ୍ୟ ଗୋଟେ ନମ୍ବର ଅଛି। ସେ ନମ୍ବରକୁ ଆପଣଙ୍କ ମୋବାଇଲରୁ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆକାଉଣ୍ଟ ସହିତ ରେଜିଷ୍ଟର ଥିବ, ସେଇ ମୋବାଇଲ ନମ୍ବରରୁ କେବଳ ମିସ୍ କଲ୍ କରନ୍ତୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ବାଲାନ୍ସ ଶୋ କରିଯିବ, ମିନି ଷ୍ଟେଟମେଣ୍ଟ ମଧ୍ୟ ଆପଣଙ୍କୁ ଶୋ କରିଯିବ। ଏଥିସହିତ ଯଦି ଆପଣମାନେ ଷ୍ଟେଟମେଣ୍ଟ ବାହାର କରିବାକୁ ଚାହୁଁଥିବେ, ଠିକ୍ ଅଛି, ଯେକୌଣସି ଗୋଟେ ପର୍ଟିକୁଲାର ବ୍ୟାଙ୍କରେ ଯଦି ଆପଣଙ୍କୁ ଷ୍ଟେଟମେଣ୍ଟ ଆବଶ୍ୟକତା ପଡ଼ିଥିବ, ପ୍ରତ୍ୟେକଟି ବ୍ୟାଙ୍କରେ ଗୋଟେ ଗୋଟେ ହ୍ୱାଟ୍ସଅପ୍ ବ୍ୟାଙ୍କିଂ ନମ୍ବର ଅଛି। ଠିକ୍ ଅଛି। ଏସବୁ ନମ୍ବର ଆପଣମାନେ ମିସ୍ କଲ୍ ବ୍ୟାଙ୍କିଂ ନମ୍ବର ହେଉ, ହ୍ୱାଟ୍ସଅପ୍ ବ୍ୟାଙ୍କିଂ ନମ୍ବର ହେଉ, ଏସବୁ ଆପଣମାନେ ଗୁଗୁଲରୁ ମଧ୍ୟ ପାଇପାରିବେ। ସେ ନମ୍ବରକୁ କେବଳ ମିସ୍ କଲ୍ କରିବେ କିମ୍ବା ଯଦି ଆପଣମାନେ ହ୍ୱାଟ୍ସଅପ୍ ବ୍ୟାଙ୍କିଂ ମାଧ୍ୟମରେ କୌଣସି ପ୍ରକାର ବ୍ୟାଙ୍କର ସେବା ନେବାକୁ ଚାହୁଁଥିବେ, ଯେପରିକି ମିନି ଷ୍ଟେଟମେଣ୍ଟ ହେଉ, ବାଲାନ୍ସ ଇନକ୍ୱାରି କରିବା ହେଉ କିମ୍ବା କୌଣସି ପ୍ରକାର 4 ମାସ ହେଉ, 6 ମାସର ଷ୍ଟେଟମେଣ୍ଟ ବାହାର କରିବାକୁ ଚାହୁଁଥିବେ ବା ଷ୍ଟେଟମେଣ୍ଟ ଚେକ୍ କରିବାକୁ ଚାହୁଁଥିବେ, ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ଆପଣମାନେ ସେସବୁ ଚେକ୍ କରିପାରିବେ। ପ୍ରାୟ 90% ଲୋକ ଜାଣିନାହାନ୍ତି। ସେଥିପାଇଁକା ସାଧାରଣ କାର୍ଯ୍ୟ ପାଇଁକା, ଯେପରିକି ଆକାଉଣ୍ଟର ମିନି ଷ୍ଟେଟମେଣ୍ଟ ପାଇଁ ହେଉ କିମ୍ବା ଷ୍ଟେଟମେଣ୍ଟ ବାହାର କରିବା ପାଇଁ ହେଉ, ସେମାନେ ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଆପ୍ଲିକେସନ୍ ଦେଇ ଠିଆ ହେଉଛନ୍ତି। ଠିକ୍ ଅଛି। ଏସବୁ କାର୍ଯ୍ୟ ଆପଣ ଟୋଟାଲ ବନ୍ଦ କରିଦିଅନ୍ତୁ। ଯଦି ବି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସିମ୍ପଲ୍ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥିବ, ସେ ବ୍ୟାଙ୍କର ହ୍ୱାଟ୍ସଅପ୍ ବ୍ୟାଙ୍କିଂ ନମ୍ବରଟିକୁ ଆପଣମାନେ ନିଜ ଫୋନ୍ରେ ସେଭ୍ କରିଦିଅନ୍ତୁ। କେବଳ ହାଏ ଲେଖିକି ପଠାନ୍ତୁ, ଆପଣଙ୍କୁ ସବୁକିଛି ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି। ବାଲାନ୍ସ ଇନକ୍ୱାରି କରିପାରିବେ, ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ। ଏଥିସହିତ ଯଦି ଷ୍ଟେଟମେଣ୍ଟ ବାହାର କରିବାକୁ ଚାହୁଁଥିବେ ମଧ୍ୟ ସେଇଟା ବାହାର କରିପାରିବେ କିମ୍ବା ମେଲ୍ ID ମଧ୍ୟ ଅପଡ଼େଟ୍ କରିବାକୁ ଚାହୁଁଥିବେ, ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ କରିପାରିବେ। ପ୍ରାୟ ଲୋକ ଜାଣିନାହାନ୍ତି, 99% ମାନେ ଲୋକ ଜାଣିନାହାନ୍ତି। ପ୍ରାୟ 1% ଲୋକ ଯଦି ଜାଣିଛନ୍ତି, ବହୁତ ବଡ଼ କଥା। କିନ୍ତୁ ଯଦି ଆପଣଙ୍କର ଟୋଟାଲ ସ୍ମାର୍ଟଫୋନ୍ ନାହିଁ, କିପ୍ୟାଡ଼୍ ଫୋନ୍ ମାଧ୍ୟମରେ ମଧ୍ୟ ଆପଣମାନେ ବାଲାନ୍ସ ଚେକ୍ କରିପାରିବେ। ଠିକ୍ ଅଛି। ଏଥିପାଇଁ କିଛି ବି କରିବାକୁ ପଡ଼ିବନି। ମିସ୍ କଲ୍ ବ୍ୟାଙ୍କିଂ ପାଇଁକା ପ୍ରତ୍ୟେକଟି ବ୍ୟାଙ୍କରେ ଅଲଗା ଅଲଗା ନମ୍ବର ଅଛି। ସେ ନମ୍ବରକୁ ନିଜ ଫୋନରେ ସେଭ୍ କରି କେବଳ ଗୋଟିଏ ମିସ୍ କଲ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ବାଲାନ୍ସ ଅଛି ଆପଣଙ୍କୁ ଶୋ କରିବ। ସେହିପରି ମିନି ଷ୍ଟେଟମେଣ୍ଟ ଚେକ୍ କରିବା ପାଇଁକା ସେଇ ଯେକୌଣସି ପର୍ଟିକୁଲାର ବ୍ୟାଙ୍କରେ ଆପଣ ଚେକ୍ କରିବାକୁ ଚାହୁଁଥିବେ, ସେ ନମ୍ବରଟି ମଧ୍ୟ ଗୁଗୁଲ ସର୍ଚ୍ଚ କରି ମଧ୍ୟ ଆପଣଙ୍କ ନିଜ ଫୋନରେ ସେଭ୍ କରି ମିସ୍ କଲ୍ କଲେ ଆପଣଙ୍କ ନଗଦରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି ବ୍ୟାଙ୍କରେ, ଆପଣଙ୍କୁ ସାଥି ସାଥି ମେସେଜ୍ ଆସି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା ଟଙ୍କାଟି ଆସିଛି, ସେସବୁ ବ୍ୟାଙ୍କ ବାଲାନ୍ସ ଖାଲି ମାନେ ଆକାଉଣ୍ଟକୁ ଚେକ୍ କରିବା ପାଇଁକା ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଯାଇ ଠିଆ ହେଉଛନ୍ତି।
ପଇସାଟା ଆସିଛି ନା ନାହିଁ, ଟଙ୍କା ଆସିଛି ନା ନାହିଁ। ଏସବୁ କାର୍ଯ୍ୟ କରିବା ବନ୍ଦ କରନ୍ତୁ। ଘଣ୍ଟା ଘଣ୍ଟା ଧରି ଟାଇମ୍ ୱେଷ୍ଟ କରିବା ବନ୍ଦ କରନ୍ତୁ। ଯଦି ଜାଣିନାହାନ୍ତି, ଆପଣମାନେ ଶୀଘ୍ର ଆପଣଙ୍କର ଫୋନ୍ରେ ସେସବୁ ନମ୍ବରକୁ ସେଭ୍ କରନ୍ତୁ। କିପରି ଚେକ୍ କରିବେ, କିପରି ଭଲ ମାନେ ଆପଣଙ୍କ ମିନି ଷ୍ଟେଟମେଣ୍ଟ ହେଉ, ଷ୍ଟେଟମେଣ୍ଟ ହେଉ କିମ୍ବା ଆକାଉଣ୍ଟ ବାଲାନ୍ସ ହେଉ, ଏଥିପାଇଁ ମୁଁ କମ୍ପ୍ଲିଟ୍ ପ୍ରୋସେସର ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପ୍ସନ୍ ବକ୍ସରୁ ସେ ଭିଡ଼ିଓ ଲିଙ୍କ୍ ପାଇପାରିବେ କିମ୍ବା ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମଧ୍ୟ ଆପଣଙ୍କୁ ମିଳିଯିବ, ଆପଣ କମ୍ପ୍ଲିଟ୍ ପ୍ରୋସେସରେ ଜାଣିପାରିବେ। ଠିକ୍ ଅଛି। ତେଣୁକରି ଆପଣମାନେ ଟାଇମ୍ ୱେଷ୍ଟ କରିବା ବନ୍ଦ କରନ୍ତୁ। ଆପଣମାନେ ବର୍ତ୍ତମାନର ଯେଉଁ ବ୍ୟାଙ୍କର ଯେତେ ସବୁ ନୂଆ ନୂଆ ଫାସିଲିଟି ଆସୁଛି, ନୂଆ ଯେଉଁ ତରିକା ଆସୁଛି, ସେସବୁ ବ୍ୟବହାର କରି ଆପଣ ନିଜର ତଥା ଆପଣଙ୍କର ଯଦି କୌଣସି ପ୍ରକାର ରିଲେଟିଭ୍ ଥିବେ, ସେମାନଙ୍କୁ ମଧ୍ୟ ଆପଣମାନେ ସାହାଯ୍ୟ କରିପାରିବେ। ଠିକ୍ ଅଛି। ଏହାଛଡ଼ା ଏହି ଇନଫର୍ମେସନ୍ଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତେବେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ, ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।